ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ତାଙ୍କର ବାର୍ଥଡେ, ତ ବାର୍ଥଡେରେ ଆମେ ଯାଉଛୁ ମନ୍ଦିର। ତ ମୁଁ ତ ଗାଡ଼ିରେ ବସିକି କିଛି କହିପାରୁନଥିଲି, ଖାଲି ଭିଡ଼ିଓ ବନେଇ ଦେଇଥିଲି। ମୁଁ ଭାବିଲି ଘରେ ଆସିକି ତ ସେଇଟାକୁ ଏଡ଼ିଟିଂ କରିଦେବି। ତ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳିଲାନି। ତ ଆମେ ଯାଉଛୁ ବାଇକ୍ରେ। କେଉଁଠିକି ଯାଉଛୁ? ତ ଏଇଟା ହେଉଛି ନୂଆପଡ଼ା ଜଗନ୍ନାଥ ମନ୍ଦିର। ଏଇଠି ଗୋଟେ ତାରିଣୀ ମନ୍ଦିର ଅଛି, ତ ମୁଁ ସେଇଟା ଖାଲି ଭିଡ଼ିଓ ବନେଇଛି, ତା ଭିତରକୁ ଯାଇନି। ଆଉ ତ ବହୁତ ସୁନ୍ଦର ମନ୍ଦିର। ମୋର ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ, ତ ଯାଇପାରୁନୁ। ସେଥିପାଇଁ ମୁଁ କହିଲି ନାଇଁ ଚାଲ, ଯାହାହେଲେ ଓଡ଼ିଶା ଆସିଛନ୍ତି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ହିଁ ଯିବା। ତ କହିଲେ ହଉ ଚାଲ, ଠିକ୍ ଅଛି। ଆଜି ତାଙ୍କର ଜନ୍ମଦିନ, ମୁଁ କହିଲି ଚାଲ ଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଆମେ ଯିବା ଆମ ଜାଗାକୁ। ତ ସିଏ ମୋତେ ନେଇଗଲେ ଜଗନ୍ନାଥଙ୍କ ପାଖକୁ। ଦେଖନ୍ତୁ, ବାହାରର ଭ୍ୟୁଟା ବହୁତ ସୁନ୍ଦର ହେଇଛି। ଆଉ ଭିତରେ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ଭିତରେ ମୁଁ କିଛି ବି କହିପାରିନି, ଖାଲି ଟିକେ ବନେଇଛି, ଜଗନ୍ନାଥଙ୍କୁ ଦେଖେଇ ନାହିଁ, କାରଣ ସେଠି କ୍ୟାମେରା ଆଲାଉ ନାହିଁ। ଆଉ ଆମେ ଠିକ୍ ପଶିଲା ବେଳେ କେମିତି ପୂଜା ଅର୍ଚ୍ଚନା ହେଲା, ଆପଣମାନେ ଶୁଣନ୍ତୁ। ଭିତରେ ତ ଆଲାଉ ନାହିଁ, ସେଥିପାଇଁ ବାହାରେ କରିଦେଉଛି। ଜୟ ଜଗନ୍ନାଥ। କେତେ ସୁନ୍ଦର ମନ୍ଦିର ଏଟା, ନୂଆପଡ଼ା ମନ୍ଦିର। ତ ଗେଲୁଙ୍କର ଆଜି ଜନ୍ମଦିନ, ଆମେ ଆସିଥିଲୁ ପୂଜା କରିବା ପାଇଁ। ବହୁତ ଜୋର ଖରା ହେଉଛି। ହଉ, ଘରେ ଗଲେ କଥା ହେବି। ଗେଲୁ ଟିକେ ବାଟରେ ପରିବା ପୋଟଳ ଆଳୁ ତରକାରୀ, ଆଉ ଏପଟେ କ୍ଷୀର ବସିଥିଲା। ଖାଲି ଏବେ ଫ୍ରାଏ କରୁଛି, କ୍ଷୀରଟା ଏବେ ବନ୍ଦ କରିଦେଲି। ଆଉ ତାପରେ ପିଆଜ ଫିଆଜ ପଡ଼ିବ, ତ ସେଥିପାଇଁ କ୍ଷୀରଟାକୁ ଓହ୍ଲେଇ ଦେବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ରୋଷେଇ ବସେଇ ଦେଇକି ଆସିଛି, ଆଳୁ ଆଉ ପୋଟଳ ତରକାରୀ। ସେପଟେ ସେମାନେ ଭୋଜି କରୁଛନ୍ତି। ତ ଆଜି ଲାଷ୍ଟ, ଆମେ ତ ପଳେଇବୁ ଚେନ୍ନାଇ। ଆଉ କାଲିର ଭିଡ଼ିଓ ବି ଏଇଥିରେ ହିଁ ଛାଡ଼ିବି, କାରଣ କାଲି କିଛି ବେଶୀ ଭିଡ଼ିଓ ମୁଁ ବନେଇନି। କାଲି ତାଙ୍କର ବାର୍ଥଡ଼େ ଥିଲା, ଆଉ ଟିକେ ବ୍ୟସ୍ତ ହେଇଗଲି ଏପଟେ, ଆଉ ସେଥିପାଇଁ ବନେଇ ପାରିଲିନି। ମୁଁ ଏବେ ତରକାରୀ ବସେଇକି ଆସିଛି। ମୁଁ କହିଲି ଟିକେ ଚା ପିଇଦେବା। ଚା ମାନେ ଗ୍ରୀନ୍ ଟି, ଲେମ୍ବୁ ପକେଇଛି, ବିନା ଚିନି ବାଲା। ତ କେଉଁମାନଙ୍କୁ ଚା ବହୁତ ଭଲ ଲାଗେ, ତ ମୋତେ କମେଣ୍ଟରେ କହିବେ। ମୋତେ ଟିକେ ଏମିତି ଚା ଭଲ ଲାଗେ, ଆର ଚା ମୁଁ ଟିକେ ବେଶୀ ଭଲ ମାନେ ପିଇପାରେନି, ମାନେ କ୍ଷୀର ଚା। କିନ୍ତୁ ଗ୍ରୀନ୍ ଟିଟା ମୋତେ ବହୁତ ଭଲ ଲାଗେ। ଏପଟେ ଆପଣମାନଙ୍କ ସହିତ କଥା ହେଲା ବେଳକୁ ମୋର ଏପଟେ ଇଏ ହେଇଗଲାଣି। ଗରମ ଗରମ ଭଲ ଲାଗିବ ନା। ଆଉ ରାଇ ହେବ, ଆଉ ଭେଣ୍ଡି ଖଟା ହେବ। ତ ଭେଣ୍ଡି ଖଟାଟା ମା ବହୁତ ଭଲ ବନାନ୍ତି, ସେଇଟା ମୁଁ ଦେଖେଇବି। ମୁଁ ଖାଲି ଭାତ ତରକାରୀ କରିଦେଇଛି। ପୁଣି ଆମେ ବାହାରିବୁ, ତା ପାଇଁ ପୁଣି ରୁଟି କରିବି। ତ ସମସ୍ତେ ଚିକେନ୍ ଖାଇବୁ, ମା ବାପା ଖାଇବେନି ଚିକେନ୍। ତ ଏମିତିରେ ବି କାର୍ତ୍ତିକ ମାସ ହେଇଗଲାଣି, ତ ସିଏ ମା ତ ଆଇଁଷ ଖାଇବେନି, ଆଉ ବାପା ତ ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି।
ମା ତ ଚିକେନ୍ ଖାଆନ୍ତିନି, ଆଉ ଏ ମାସ ବି ଖାଇବେନି। ସେ ମାଛ ଫାଛ ହେଇଥିଲେ ସେ ଖାଇଥାନ୍ତେ, ଆଉ ଏ ମାସରେ ସେ ଖାଇବେନି। ତ ଖାଲି ଆମେ ଖାଇକି ପଳେଇବୁ। ମୁଁ ସେଥିପାଇଁ ପୋଟଳ ତରକାରୀଟା ଅଧିକା କରିଦେଉଛି, ଆମେ ଟିକେ ରସରସିଆ କରିଦେଲେ ନେଇଯିବୁ, ପୋଟଳ କଷା ଟାଇପ୍ର। ଆଉ ଡାଲି ବସେଇଲିନି, ଝୋଳ କରିଦେବି। ଆମେ ଗଲାବେଳକୁ ଝୋଳଟାକୁ ଟିକେ ଇଏ କରିଦେବି, ମାରିଦେବି। ଆଉ ରୁଟି କରିଦେବି, ପରଟା ବି କରିଦେବି। ଭାତ ଟିକେ ପୁଅ ପାଇଁ ନେବି, ସିଏ ଖାଇବନି। ଆଉ ଆମର ବ୍ୟାଗ୍ ପ୍ୟାକିଂ କରିଦେଇଛି। ଆଉ ସିଏ ଖାଲି ତାଙ୍କର ପ୍ୟାକିଂ କରିନାହାନ୍ତି, ମୁଁ ମୋର ସବୁ ପ୍ୟାକିଂ କରିଦେଇଛି। ପୁଣି ଆଜି ବାହାର ଟିକେଟ୍ କନଫର୍ମ ହେଇଛି କି ନାହିଁ ମୁଁ ଜାଣିନି, ନ ହେଇଥିବ ପୁଣି ରହିବାକୁ ପଡ଼ିବ। ତାପରେ ଏଠିକି ଆସିଲା ପରେ ଆଉ ଇଚ୍ଛା ହେଉନି ଚେନ୍ନାଇ ଯିବା ପାଇଁ, ଭଲ ଲାଗୁନି ସେଠି, ଏକା ଏକା ଲାଗୁଛି। କାରଣ ପୁଅ ସ୍କୁଲ ପଳାଉଛି, ଇଏ ଅଫିସ୍ ପଳାଉଛନ୍ତି, ମୋତେ ବହୁତ ଏକା ଲାଗୁଛି। ହଉ, ଯାଉଛି। ଆଜି ସକାଳୁ ପୁଅ ଉଠିକି ନାନୀଙ୍କୁ କହିଦେଲା ଯେ ଆମେ ଚେନ୍ନାଇ ଯାଉଛୁ। ସିଏ ଆଉ ମୁଁ ଦୁଇ ଜଣ ଯାକ ହସିଦେଲୁ ଯେ ଆମ ଦୁଇ ଜଣ ଯାକ ଆସିକି କୁଟିଦେଲା, ବାଡ଼େଇ ପକେଇଲା। ଆଉ ମାନେ ବାଡ଼େଇଲା ବେଳକୁ ଜୋରେ ବାଡ଼େଇଲା। ସେମିତି ଆସିଲା, ତା ହାତରେ ଯେତିକି ଅଛି ସେତିକି ଟିକେ ଟୁକ୍ ଟୁକ୍ କରିକି ଇଏ କରିଦେଲା। ଆଉ ମାନେ ସିଏ ଯେଉଁ କଥାଟା କହିବ, କେହି ହସିବନି। ହସିଲେ ତାକୁ ଟିକେ ଇନସଲ୍ଟ ଟାଇପ୍ର ଲାଗେ। କହିଲା, ହଁ, ସ୍କୁଲ ତ ଖୋଲିଲାଣି, ଯିବାକୁ ତ ପଡ଼ିବ। ହଉ, ଯାଉଛି, ବସେଇକି ଆସିଛି। ପୁଣି ରୋଷେଇ ସାରେ ଆମେ ବାହାରିଲେ ଟ୍ରେନ୍ରେ କଥା ହେବି। ଯଦି ନ ବାହାରେ ଘରେ କଥା ହେବି, ଯଦି ବାହାରେ ତାହେଲେ ଟ୍ରେନ୍ କଥା ହେବି। ଆଳୁ ତରକାରୀ ହେଇଗଲା, ଏବେ ଯାଉଛି ଭେଣ୍ଡି ଫ୍ରାଏ। ରାଗିଛୁ? ଦେଖେ, ତୁ ରାଗିଲେ ବୁଦ୍ଧି ସବୁ ପଳେଇବ। ପାପା କ'ଣ ସବୁବେଳେ ତୋ ପାଖରେ ଥିବେ? ଖୋଇଦେବେ? ମୁଁ ଖୋଇଦିଏ କି ନାହିଁ? ଶୁଣ ଟିକେ। ପାପା ଏବେ ଖାଇବେନି, ପାପାଙ୍କର କାମ ବହୁତ ଅଛି। ହଉ, ପାପା ଖାଇଲା ବେଳେ ଆଉ ଟିକେ ଖାଇବୁ। ଆଉ ପାପା ଏବେ ଖାଇପାରିବେନି। ଏଇଟା କ'ଣ ଗୋଟେ କଥା? ହଁ। ଦେଖିଲୁ, ଇଏ ଗୋଟେ ଛୁଆଟା କେମିତି ବସିଛି, କେମିତି ବସିଛି। ତୁ କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ କହୁନୁ? କହିବୁନୁ? କହିବୁନୁ? ତୋ ନାଁଟା କହିଦେଲୁ, କହିଦେ, ତୋ ନାଁ କ'ଣ କହୁନୁ? ସେ ତାର କାନ୍ଥ ଫାନ୍ଥ ଦେଖିଲାଣି, ତାର କାନ୍ଥ ଦେଖୁଛି।
କଣ ଖାଇଛୁ ଲୁସି?
କ'ଣ ଲୁସି? ରିଷି, ରିଷି, କ'ଣ ଖାଇଛୁ? ହେଁ, କହିବୁନୁ? କହ ଟିକେ। ଇଏ କଥା କହୁନି ନା କ'ଣ? ତୋ ମାମା ଘରେ ହଇରେ କଥା କହିଲା। ଆଉ ତୋ ନାଁ କ'ଣ? ହେଁ, ପାଠ ପଢ଼ିଲୁଣି ନା? ଏ ରିଷି, ରିଷି, ରିଷି ଆସିପାରିବେନି, ମନା କଲି ଯୋଉଟା ସେଇଟା ହେଇପାରିବନି। ତୁ ଯୋଉଟା କହିବୁ ମୁଁ ସେଇଟା ଶୁଣିପାରିବିନି। ସବୁବେଳେ ଜିଦି ନୁହଁ।
ଟିକେ ଆଗକୁ ଘୁଚି ଯା, ଆଉ ଟିକେ ଆଗକୁ ଘୁଚି ଯା। ହଁ, ସେଇଠି ସେଇଠି, ହଁ, ସେଇଠି ବସ।
ନାନୀ ପଳେଇଲେ। ହଁ, ଜିତୁ ଅଛନ୍ତି ବୋଲି ପଳେଇଲେ। ଭାତ ବସିଛି। ଆଜି ହେଉଛି ସଣ୍ଡେ, ମୁଁ ଭାତ ଆଣିଛି। ଆଜି ରୁଟି ନେଇକି ଯିବୁ ବୋଲି ଆଉ ଖାଉନି, ରୁଟି କଲିନି, କରିକି ଏକାଥରେ ନେଇକି ଯିବି। ଲେମ୍ବୁ ଆଉ ଇଏ ହେଉଛି ଚିକେନ୍। କିଏ ଖାଇବ ଆଶା ନିଅ। ମାତ୍ର 2 ପିସ୍ ଆଣିଛି, କାରଣ ମୋତେ ଭଲ ଲାଗୁନି ଖାଇବା ପାଇଁ। ଆଜି ତ ଆମେ ବାହାରିଲୁ, ଆଉ ସେଥିପାଇଁ ଚିକେନ୍ ହିଁ ମୋତେ ଦେଇଦେଲେ ଏବେ ଖାଇବା ପାଇଁ। ଖାଇଦେଇକି ମୁଁ ଯିବି, ପୁଣି ରୁଟି କରିବି ଆଉ ପୋଟଳ ଆଳୁ ତରକାରୀ ନେଇଯିବି। ହଉ, ମୁଁ ଖାଇସାରେ। ଏବେ ଖାଉଛି ଚିକେନ୍। ବହୁତ ଟେଷ୍ଟି, ବହୁତ ଟେଷ୍ଟି। କିଏ ଖାଇବ ଆସ। ଯିଏ ବି କରିଛି, thank you. ବହୁତ ବହୁତ ଟେଷ୍ଟି ଲାଗୁଛି। ସେମାନେ ତ ବାହାରେ ଖାଉଛନ୍ତି, ତାଙ୍କର ଭିଡ଼ିଓ ବନେଇ ପାରିବିନି। ଆଉ ଦେଶୀ ଚିକେନ୍ ତ ଆମ ସେଠି ଜାଣିନି, ସେ ଆଣନ୍ତିନି, ସେଠି ବ୍ରଏଲର୍ ଆଣନ୍ତି। କିନ୍ତୁ ବହୁତ ଟେଷ୍ଟି ଲାଗୁଛି, ସତ କଥା। ମୁଁ ଆଗରୁ ଖାଉନଥିଲି, ସେ ମୋତେ ଖୁଆଇବା ଶିଖେଇଲେ ଯେ ଚିକେନ୍ ଖାଅ, ଖାଉଛି। ସତରେ ବହୁତ ଟେଷ୍ଟି ଲାଗୁଛି। ୟମ୍ମି। ହଉ, ଖାଇସାରେ କଥା।